ମାସକୁ 100 ୟୁନିଟ୍ରୁ କମ୍ ବିଜୁଳି ବ୍ୟବହାର କରୁଥିଲେ ଏଣିକି ଦେବାକୁ ପଡ଼ିବନି ବିଲ୍। ତେବେ ପୁଣି ଥରେ ବିଜୁ ଜନତା ଦଳ ସରକାରକୁ ଆସିଲେ କିଛି ଏହିଭଳି ସୁବିଧା ପାଇପାରିବେ ଲୋକେ। 100ରୁ 150 ୟୁନିଟ୍ ବ୍ୟବହାର କରୁଥିବା ପରିବାର ବର୍ଗଙ୍କ ପାଇଁ 50 ୟୁନିଟ୍ର ରିହାତି ମଧ୍ୟ ମିଳିପାରିବ। ଗ୍ରାମାଞ୍ଚଳରେ ରହୁଥିବା ପ୍ରାୟ ସମସ୍ତ ପରିବାର ଏହାଦ୍ୱାରା ଉପକୃତ ହେବେ। ସହରାଞ୍ଚଳରେ ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତ ପରିବାର ଯେଉଁମାନେ ରହିଛନ୍ତି, ସେମାନେ ଏହାଦ୍ୱାରା ଲାଭବାନ ମଧ୍ୟ ହୋଇପାରିବେ। ସାରା ରାଜ୍ୟରେ 90% ଜନତା ଏହାର ଫାଇଦା ମଧ୍ୟ ପାଇପାରିବେ। ଏ ହେଉଛି ନବୀନ ଗ୍ୟାରେଣ୍ଟି ଯେ କେମିତି ବିଜୁଳି ରିହାତି ସେମାନଙ୍କୁ ମିଳିପାରିବ, ଯେଉଁ ମଧ୍ୟବିତ୍ତ ଶ୍ରେଣୀର ଲୋକ ରହିଛନ୍ତି, ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଲୋକ ରହିଛନ୍ତି। ଆଉ ମା ମାନଙ୍କ ଉପରେ ମଧ୍ୟ ବିଜୁ ଜନତା ଦଳ ଗୁରୁତ୍ୱ ଦେଇ ଆସିଛି। ଆଉ ଏଥର ମଧ୍ୟ ନିର୍ବାଚନୀ ଇସ୍ତାହାରରେ ସେମାନଙ୍କୁ ଗୁରୁତ୍ୱ ଦିଆଯାଇଛି ଯେ କେମିତି ମିଶନ ଶକ୍ତି ମହିଳାମାନଙ୍କୁ ଜିରୋ ଇଣ୍ଟରେଷ୍ଟରେ ଋଣ ମିଳିବ ଏବଂ ପେନସନ ସୁବିଧା ମଧ୍ୟ ସେମାନେ ପାଇପାରିବେ। ଅନ୍ୟପଟେ ସମସ୍ତଙ୍କୁ ମିଳିବ ବିଏସ୍କେୱାଇ ନବୀନ କାର୍ଡ, ଅର୍ଥାତ୍ ଏଥର ସରକାରକୁ ଆସିଲେ ସମସ୍ତେ ଏହି ବିଏସ୍କେୱାଇର ସୁବିଧା ପାଇପାରିବେ। ତେବେ ବିଏସ୍କେୱାଇ ନବୀନ କାର୍ଡ ପ୍ରବର୍ତ୍ତନ ପାଇଁ ସମସ୍ତ ବର୍ଗଙ୍କୁ ମଧ୍ୟ ଏଣିକି କଭରେଜ ଦେବ ବୋଲି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଏଥିରେ ମଧ୍ୟବିତ୍ତ, ସରକାରୀ କର୍ମଚାରୀ, ଚୁକ୍ତିଭିତ୍ତିକ ଶ୍ରମିକ ପର୍ଯ୍ୟାୟକ୍ରମେ ଅନ୍ତର୍ଭୁକ୍ତ ହେବେ। ତ କହିପାରିବା ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସମସ୍ତେ ଅନ୍ତର୍ଭୁକ୍ତ ହୋଇପାରିବେ। ତ ଯେଉଁମାନେ ବେସରକାରୀ କର୍ମଚାରୀମାନେ ଥିଲେ, ସେମାନେ ଏହାର ସୁବିଧା ପାଉଥିଲେ, କିନ୍ତୁ ଆଗାମୀ ଦିନରେ ସରକାରୀ କର୍ମଚାରୀ ମଧ୍ୟ ଏହାର ସୁବିଧା ନେଇପାରିବେ ବୋଲି ଆଜି ଗୋଟିଏ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ନିର୍ବାଚନୀ ଇସ୍ତାହାରରେ। ଆମେ ଦେଖୁଛୁ ଯେ ବିଏସ୍କେୱାଇ ଯୋଜନା ଦ୍ୱାରା କେମିତି ଲୋକେ ଉପକୃତ ହୋଇପାରୁଛନ୍ତି। ଗୋଟିଏ ରୋଗୀ ଯେକୌଣସି ହସ୍ପିଟାଲରେ ମଧ୍ୟ ମାଗଣାରେ ଚିକିତ୍ସା ସୁବିଧା ପାଇପାରୁଛି। ତ ଆଗାମୀ ଦିନରେ ଯଦି ପୁଣି ଥରେ 24ରେ ସରକାରକୁ ବିଜୁ ଜନତା ଦଳ ଆସେ, ତ ଗୋଟିଏ ଗରିବ ଶ୍ରେଣୀରୁ ଆରମ୍ଭ କରି ମଧ୍ୟବିତ୍ତ ଶ୍ରେଣୀ, ବେସରକାରୀ, ସରକାରୀ କର୍ମଚାରୀ ମଧ୍ୟ ଏହାର ସୁବିଧା ପାଇପାରିବେ। ଗତ 24 ବର୍ଷରେ ବିଜେଡି ସରକାର ଓଡ଼ିଶାରେ ରୂପାନ୍ତର ହୋଇପାରିଛି। ଏକ ଗରିବ ପଛୁଆ ରାଜ୍ୟ ଭାବରେ ଓଡ଼ିଶାର ପରିଚୟ ଇତିହାସ ହୋଇଛି ବୋଲି ନବୀନ କହିଛନ୍ତି। ଆଜିର ଓଡ଼ିଶା ଏକ ଆଧୁନିକ ଓଡ଼ିଶା। ତ ଆଜି ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା ସବୁ କରିଛନ୍ତି, ଆମେ ଯଦି ଟିକେ ତା ଉପରେ ନଜର ପକାଇବା ଯେ ଅନ୍ତର୍ଜାତୀୟ ସ୍ତରରେ ପୁରୀର କେମିତି ବିକାଶ ଏକ ମଡେଲ ହେବ, ଏଥିସହିତ ଯେଉଁ ମା ମାନେ ରହିଛନ୍ତି, ମା ମାନଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସେମାନେ ଜିରୋ ଇଣ୍ଟରେଷ୍ଟରେ ଋଣ ମଧ୍ୟ ପାଇବେ ଏବଂ ବିଏସ୍କେୱାଇର ପରିସର ବୃଦ୍ଧି କରାଯିବ। ମଧ୍ୟବିତ୍ତ ପରିବାର ଏହାଦ୍ୱାରା ଉପକୃତ ହୋଇପାରିବେ ଏବଂ ଯେଉଁ ମଧ୍ୟବିତ୍ତ ଶ୍ରେଣୀର ଲୋକ ରହିଛନ୍ତି, ସେମାନେ କେମିତି ସଶକ୍ତ ହେବେ ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।